ନମସ୍କାର। ଏ ହେଉଛି ସା ଷ୍ଟୁଡ଼ିଓ କଟକ। ଆଜି ରେକର୍ଡ଼ିଂ ହେଉଥିଲା ଏମିତି ଗୋଟେ ଗୀତ, ଯେଉଁଟାକି ଆପଣମାନେ ଆଗକୁ ଶୁଣିପାରିବେ ୟୁଟ୍ୟୁବରେ। ଗୀତଟି ବିଷୟରେ ଏତିକି କହିବି ଯେ ଯେମିତି ପୁରୁଣା ଗୀତରେ ଯେମିତି ମେଲୋଡ଼ି ଥିଲା, ମିଠାସ ଥିଲା, ଆଜି କାହିଁ ମୋତେ ସେମିତି ଲାଗିଲା ଯେ ଆମକୁ ସେଇ ଯୁଗର ଗୀତ ଭିତରେ ମୋତେ ଫେରିଲା ଭଳିଆ ଆଜି ଲାଗିଲା। ତ ଗୀତଟିକୁ ଲେଖିଛନ୍ତି ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଦାସ ଏବଂ ବିମଳ କୃଷ୍ଣ ଦାସ। ଗୀତର ସଙ୍ଗୀତ ନିର୍ଦ୍ଦେଶନା ମନୋଜ ରଥ ସାର୍ ଏବଂ ଗାଇଛନ୍ତି ଆପଣଙ୍କର ପ୍ରିୟ ମଧୁସ୍ମିତା ସାହୁ। ବହୁତ ଭଲ ଗାଇଛନ୍ତି। ମୋତେ ଗୀତଟି ଆଜି ରେକର୍ଡ଼ିଂ କଲା, ସବୁଦିନ ତ ଗୀତ ଆମର ରେକର୍ଡ଼ିଂ ହେଉଛି, କିନ୍ତୁ ଆଜି ଗୋଟେ ଭିନ୍ନ ସ୍ୱାଦର ଗୀତ ଥିଲା ଆଉ ମଧୁସ୍ମିତା ବହୁତ ଭଲ ଗାଇଛନ୍ତି ଏବଂ ମନୋଜ ରଥ ସାର୍, ନିଶ୍ଚିତ ଭାବରେ କହିବି, ସେ ବହୁତ ସୁନ୍ଦର ସ୍ୱରରେ ଗୀତଟିକୁ ସ୍ୱରରେ ସଜେଇଛନ୍ତି। ଆଶା କରିବି ଗୀତଟିକୁ ଆପଣମାନେ ୟୁଟ୍ୟୁବରେ ନିଶ୍ଚିତ ଦେଖିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। Thank you.
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବହୁତ ପୁରୁଣା ଗୀତ, ମୋର 30 ବର୍ଷ ତଳର ଗୋଟେ କମ୍ପୋଜିସନ୍ କରିଥିଲି, ସେଇ ଗୀତର ଆଜି ରେକର୍ଡ଼ିଂ କଲି। ମୁଁ ଭାବିନଥିଲି ବୋଧେ ସେଇ ଗୀତର କେବେ ରେକର୍ଡ଼ିଂ ହେବ ଏବଂ ରେକର୍ଡ଼ିଂ ଫ୍ଲୋର୍କୁ ଆସିବ। ଆଜି ସା ଷ୍ଟୁଡ଼ିଓରେ ମୋର ସାନ ଭାଇ ଆଶିଷ ମହାପାତ୍ର ସିଏ ରେକର୍ଡ଼ିଂ କରିଛନ୍ତି ଏବଂ ରେକର୍ଡ଼ିଂ କଲାବେଳେ ଯେଉଁ ଯେଉଁ ଆମର ମ୍ୟୁଜିସିଆନ୍ ମାନେ ମଧ୍ୟ ଥିଲେ, ଟୋଲା ଭାଇ ଥିଲେ, ରମେଶ ମଧ୍ୟ ଥିଲେ, ଆଉ କୁମାର ଭାଉଲିନ ମଧ୍ୟ ଥିଲେ, ଆଉ ପ୍ରଭାତ ତବଲା ଢୋଲକ, ବହୁତ ବଢ଼ିଆ, ବହୁତ ବହୁତ ଆର୍ଟିଷ୍ଟ ଥିଲେ। ସେମାନେ ସମସ୍ତେ ଶୁଣିଲା ପରେ କହିଲେ ଯେ ଏଇଭଳିଆ ଗୀତ କାହିଁକି ବହୁତ ଦିନ ହେଲା ଆମେ ଶୁଣିନଥିଲୁ, ଗୋଟେ ପୁରୁଣା ଜମାନାର ଗୋଟେ ଗୀତ, ଆପଣମାନେ ଏନ୍ଜୟ କରିବେ। ଆଜିକା 2023ରେ ଆମେ ତାକୁ ଏଇ ମାସରେ ହିଁ ରିଲିଜ୍ କରିବୁ। ଗୀତର କଣ୍ଠଶିଳ୍ପୀ ଅଛନ୍ତି ମଧୁସ୍ମିତା, ଆଉ ଗୀତିକାର ତ ଆମର ପ୍ରଫୁଲ୍ଲ କୁମାର ଦାସ, ସ୍ୱର୍ଗତ ପ୍ରଫୁଲ୍ଲ କୁମାର ଦାସ ଆଉ ବିମଳ କୃଷ୍ଣ ଦାସ ଅଛନ୍ତି। ଗୀତଟିକୁ ମୁଁ ସଙ୍ଗୀତରେ ସଜେଇଥିଲି, ଯାହାଫଳରେ ଆଜି ତାକୁ ସେଇ କଣ୍ଠଶିଳ୍ପୀ ମଧୁସ୍ମିତା ବହୁତ ଉନ୍ନତମାନର ଗାଇଛନ୍ତି। ମୁଁ ମଧ୍ୟ ବି ଖୁସି ଆଜି, କାହିଁକିନା ସେଇଭଳିଆ ଗୀତ ପ୍ରାୟ ସହଜରେ ଅନ୍ୟମାନେ ଗାଇବା ଭାରି କଷ୍ଟକର, କାହିଁକିନା ବିଭିନ୍ନ ପ୍ରକାର କର୍ଡ଼ସ୍ କମ୍ବିନେସନ୍ର ସେ ତା ଦେହରେ ଅଛି, ଆଉ ସାଧାରଣ ଷ୍ଟ୍ରକ୍ଚର ସଙ୍ଗ ନୁହେଁ ଇଏ। କିଛି ଟିକିଏ ଅଲଗା ଲାଗିବ। ଆପଣମାନ ସମସ୍ତଙ୍କୁ ମୋର ଅନୁରୋଧ, ଏ ଗୀତଟିକୁ ଶୁଣିବେ ଏବଂ ବହୁମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।